କେଉଁ ସମୟରେ ମହିଳାମାନଙ୍କର ଦୁଧ ଅତ୍ୟଧିକ ମାତ୍ରାରେ ଫୁଲି ଯାଇଥାଏ? କେଉଁ ସମୟରେ ମହିଳାଙ୍କ ଦୁଧ ଅତ୍ୟଧିକ ମାତ୍ରାରେ ଫୁଲି ଯାଇଥାଏ? ଛୁଆ ଜନ୍ମ ହେବା ପୂର୍ବରୁ। କ'ଣ କରିସାରିଲେ ଝିଅମାନଙ୍କ ଦୁଧ ସଙ୍ଗେ ସଙ୍ଗେ ଫୁଲି ଯାଇଥାଏ? କ'ଣ କରିଲେ କୁଆଁରୀ ଝିଅମାନଙ୍କ ଦୁଧ ସଙ୍ଗେ ସଙ୍ଗେ ଫୁଲି ଯାଇଥାଏ? ଉତ୍ତରଟି ହେଲା ଦୁଧକୁ ଓଠରେ ଚୁଷିଲେ। ନେକ୍ସଟ ପ୍ରଶ୍ନ, କେଉଁ ସମୟରେ ପ୍ରାୟତଃ ଝିଅମାନେ ଭୟ କରି କରି ସମ୍ଭୋଗ କରିଥାନ୍ତି? ଉତ୍ତରଟି ହେଲା ଅଧିକାଂଶ ଯୋନିର ଗଭୀରତା କେତେ ହୋଇଥାଏ? ଅଧିକାଂଶ ଯୋନିର ଗଭୀରତା କେତେ ହୋଇଥାଏ? ଉତ୍ତରଟି ହେଲା 6 ହାତରୁ 8 ଇଞ୍ଚ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଝିଅମାନଙ୍କୁ କେତେ ବଡ଼ ଲିଙ୍ଗର ସମ୍ଭୋଗ କରିବା ଦ୍ୱାରା ତାଙ୍କ ଯୋନିରେ କୁଣ୍ଡାଇ ହୋଇଥାଏ? ଝିଅମାନଙ୍କୁ କେତେ ବଡ଼ ଲିଙ୍ଗରେ ସମ୍ଭୋଗ କରିବା ଦ୍ୱାରା ଯୋନିରେ କୁଣ୍ଡାଇ ହୋଇଥାଏ? 6ରୁ 7 ଇଞ୍ଚ ଲିଙ୍ଗରେ। ଝିଅମାନଙ୍କୁ କେତେବେଳେ ନିଜ ପିଚାରେ ମାଡ଼ ଖାଇବାକୁ ପସନ୍ଦ କରିଥାନ୍ତି? ଝିଅମାନେ କେତେବେଳେ ନିଜ ପିଚାରେ ମାଡ଼ ଖାଇବାକୁ ପସନ୍ଦ କରିଥାନ୍ତି? ଜଣେ ପୁରୁଷ ରାତିରେ କେତେଥର ସମ୍ଭୋଗ କରିପାରିବ? ଜଣେ ପୁରୁଷ ରାତିରେ କେତେଥର ସମ୍ଭୋଗ କରିପାରିବ? ଉତ୍ତରଟି 2ରୁ 3 ଥର। ଯୋନିରେ ଲିଙ୍ଗକୁ କେମିତି ପୁରାଇଲେ ଭିତରକୁ ଯାଇଥାଏ? ଯୋନିରେ ଲିଙ୍ଗକୁ କେମିତି ପୁରାଇଲେ ଭିତରକୁ ଯାଇଥାଏ? ଉତ୍ତରଟି ହେଲା ଘୋଡ଼ି କରିକି ସମ୍ଭୋଗ କଲେ। ଝିଅମାନଙ୍କୁ କେମିତି ସମ୍ଭୋଗ କଲେ ପାଣି ବାହାରି ପଡ଼େ? ଝିଅମାନଙ୍କୁ କେମିତି ସମ୍ଭୋଗ କଲେ ପାଣି ବାହାରି ପଡ଼େ? ଉତ୍ତରଟି ହେଲା ଲିଙ୍ଗକୁ ଯୋନି ଭିତରେ ବାରମ୍ବାର ପୁରାଇକି ଦ୍ୱାରା। ଅଧିକ ସମୟ ସମ୍ଭୋଗ କରିବାକୁ ହେଲେ କ'ଣ